ନମସ୍କାର, ପ୍ରୟାଗ ଖବର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ରକ୍ତ ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ। ମଣିଷ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ଆଗ ନିକଟର ରକ୍ତ ସମ୍ପର୍କୀୟ ଲୋକମାନଙ୍କୁ ଖୋଜିଥାଏ। ଆମ ସହିତ ଆଜି ଅଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯାହାର ରକ୍ତ ସହିତ ଗୋଟେ ନିବିଡ଼ ସମ୍ପର୍କ। ଆଜ୍ଞା ହଁ, Federation of India Blood Donor ଅର୍ଗାନାଇଜେସନର ଜାତୀୟ ଉପସଭାପତି ଡକ୍ଟର ପ୍ରଶାନ୍ତ କୁମାର ଦାସ ସାର୍, ଆପଣଙ୍କୁ ପ୍ରୟାଗ ଖବରକୁ ସ୍ୱାଗତ।
ଆଉ ମୁଁ ମଧ୍ୟ ଖବରକୁ ଆପଣଙ୍କର ସ୍ୱାଗତ କରୁଛି।
ଏଇ ଯେଉଁ ରକ୍ତ ସହିତ ଆପଣଙ୍କ ସମ୍ପର୍କ କେବେ କ'ଣ ସୃଷ୍ଟି ହେଇଥିଲା ଏବଂ ଆମ ଦର୍ଶକମାନେ କୁହନ୍ତୁ, ଏଇ ଯେଉଁ ଆପଣ ଉପସଭାପତି ଅଛନ୍ତି Federation of India Blood Donor ଅର୍ଗାନାଇଜେସନର, ଏଇଟା କ'ଣ କ'ଣ କାର୍ଯ୍ୟକ୍ରମରେ ଆପଣ ନିଜର ସମୟ ଅତିବାହିତ କରିଥାନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ଯେଉଁ କୁହନ୍ତି ଯେ ମଣିଷ ଯେତେବେଳେ ଗୋଟେ କିଛି ପରିସ୍ଥିତିରେ ସାମ୍ନା କରେ, ଗୋଟେ ଅସୁବିଧାର ସମ୍ମୁଖୀନ ହୁଏ, ସେତେବେଳେ ଚିନ୍ତା କରେ ଗୋଟେ ନୂତନ ଦିଶା ଦେଖିବା ପାଇଁ, ଗୋଟେ ରାସ୍ତା ଖୋଜେ ଯେ ସେଇଥିରୁ କେମିତି ମୁକୁଳି ଆସିବ ବା କୌଣସି ପ୍ରକାର ଏଇ ଯେଉଁ ସମସ୍ୟାର ସମାଧାନ କରିବାର ବାଟ। ଠିକ୍ ସେଇଭଳିଆ ଗୋଟେ ପରିସ୍ଥିତି ଥିଲା SCB medical କଲେଜରେ। ମୋ ମା ଜଣେ ସ୍ୱାସ୍ଥ୍ୟକର୍ମୀ, ତାଙ୍କ ସହିତ ମୁଁ SCB ମେଡ଼ିକାଲକୁ ଯାଇଥାଏ। କାଜୁଆଲିଟି ଉପରେ ରକ୍ତ ଭଣ୍ଡାର। ଯେତେବେଳେ କାଜୁଆଲିଟିରୁ ରକ୍ତ ଭଣ୍ଡାର ଆଡ଼କୁ ଉପରକୁ ଆମେ ସିଡ଼ିରେ ସିଡ଼ିରେ ଯାଉଥାଉ, ଗୋଟେ ଘଟଣା, ବିଚିତ୍ର ଘଟଣା ଦେଖିବାକୁ ମିଳିଲା, ଯେଉଁଟାକି ମୋତେ ବହୁତ ଆଘାତ ଦେଇଥିଲା ଯେ ରକ୍ତ ଆକ୍ଚୁଆଲି କ'ଣ ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି। ସ୍କୁଲ ଜୀବନ ସେତେବେଳେ, ସ୍କୁଲ ସରିକି କଲେଜ ହେଇଥାଏ, ଆଉ ମୁଁ ରକ୍ତଦାନ ସାଙ୍ଗରେ ଏତେ ନିବିଡ଼ ନଥାଏ। ବହୁତ ପରେ ରକ୍ତଦାନ କରିବା ଶିଖିଲି, ଜାଣିଲି ରକ୍ତଦାନ କ'ଣ। ଜଣେ ବୁଢ଼ୀ ମାଉସୀ ସିଡ଼ିରେ ବସିଥାନ୍ତି, ମୋତେ କହିଲେ, "ବାବୁରେ, ମୋତେ ଗୋଟେ ରକ୍ତଟିଏ କରେଇ ଦିଅନ୍ତନି।" ମୁଁ କହିଲି, "ମା, ସେଇଟା କ'ଣ?" "ନାଇଁ, ମୋ ପୁଅଟି ବହୁତ ଅସୁସ୍ଥ ହେଇକିରି ଏଠି କାଜୁଆଲିଟିରେ ଅଛି। ତଳେ କାଜୁଆଲିଟି, ଉପରେ ଥାଏ ରକ୍ତ ଭଣ୍ଡାର। କାଜୁଆଲିଟିରେ ଅଛି, ତାକୁ ରକ୍ତର ଆବଶ୍ୟକତା ପଡ଼ୁଛି, ଯଦି କିଛି ବ୍ୟବସ୍ଥା କରିକିରି କରେଇ ଦିଅନ୍ତ ଭଲ ହୁଅନ୍ତା।" ମୁଁ କହିଲି, "ମା, ମୁଁ ସେ ବିଷୟରେ ଜାଣିନି, କରେଇ ପାରିବିନି।" ସେ ହାତରୁ ତାଙ୍କର ଗୋଟେ ଶଙ୍ଖା, ସୁନାର ଗୋଟେ ଚୁଡ଼ି ବାହାର କରି ମୋ ହାତକୁ ଦେଲେ। କହିଲେ, "ବାବୁ, ନେ ଏଇଟାକୁ ପଛେ ନେଇକିରି କେଉଁଠି କ'ଣ ବିକି ଭାଙ୍ଗିକିରି ବା ରଖ ତୁମ ପାଖରେ, ମୋତେ ଗୋଟେ ରକ୍ତଟେ କିନ୍ତୁ କରେଇ ଦିଅ।" ଦେଖନ୍ତୁ, କେତେ ଅସହାୟ ସେ ନିଜକୁ ଅନୁଭବ କରୁଥାଏ। କେଉଁଠି ରକ୍ତ ମିଳିବ, କେମିତି ମିଳିବ, ତା ପାଖରେ କିଏ ଆସି ପହଞ୍ଚିକି ରକ୍ତଦାନ କରିବ, ସେ ସଚେତନତାର ଘୋର ଅଭାବ ଥାଏ ସେ ସମୟରେ। ରକ୍ତ ଭଣ୍ଡାରରୁ ରକ୍ତ ମିଳିବ କି ପାନ ଦୋକାନରେ ରକ୍ତ ମିଳିବ କି ମେଡ଼ିସିନ ଷ୍ଟୋରରେ ରକ୍ତ ମିଳିବ ବା କିଏ ଜଣେ ବ୍ୟକ୍ତି ଦେଲେ ସେ ରକ୍ତଟା ବଦଳରେ ରକ୍ତ ମିଳିବ, ସେ କଥା ନା ସେ ଜାଣିଛି ନା ସେ ସମୟରେ ମୁଁ ଜାଣିଛି। ବହୁତ ଆଘାତ ଦେଲା, ମନରେ କଷ୍ଟ ପାଇଲି। ରକ୍ତ ଗୋଟେ ମାଆକୁ କେମିତି କରେଇ ହେଇପାରିଥାନ୍ତା? ମା ସାଙ୍ଗରେ ମୋର କଥା ହେଲି, ଯେହେତୁ ଜଣେ ସ୍ୱାସ୍ଥ୍ୟକର୍ମୀ, ଅନ୍ୟମାନଙ୍କ ସାଙ୍ଗରେ ଧୀରେ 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 କଥା ହେଲା ପରେ ଜାଣିଲି। ଯେତେବେଳେ କଲେଜ ଜୀବନ, ଧୀରେ ଧୀରେ ମୁଁ ଇଲିଜିବଲ୍ ହେଲି ରକ୍ତଦାନ କରିବା ପାଇଁ। ମୁଁ ସେତେବେଳେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କର, ବର୍ତ୍ତମାନର ଯିଏ ସମାଜର ମୁଖିଆ, ମୁଦ୍ରାକାର, ପ୍ରକାଶକ ଅଛନ୍ତି, ସେ ସମୟରେ ସେ ଗୋଟେ ଯୁବ ମଣ୍ଡଳ ବୋଲିକିରି ସଂଗଠନ କରିଥାନ୍ତି। ଆମମାନେ ସେଇଥିରେ ଥାଉ, ସମାଜ ଭିତରେ ସେ ସଂଗଠନ ଚାଲୁଥାଏ। ମୋତେ ପଠେଇଥାନ୍ତି ଗୋଟେ ଶିବିରକୁ, ଯୁବ ଶିବିରକୁ। ଯୁବ ଶିବିରରେ ଦେଖିଲି ସେଇ କଥା ଘଟିଛି, ରକ୍ତଦାନ ଶିବିର ଲାଗିଛି। ମୋର ଉତ୍ସାହ ବଢ଼ିଲା। ମୁଁ କହିଲି, ମୁଁ ରକ୍ତଦାନ କରିବି। ସେ ରକ୍ତଦାନ ମୋର ଯେତେବେଳେ ଆରମ୍ଭ ହେଲା, ମୋ ମନରେ ଯେଉଁ ସବୁ ପ୍ରଶ୍ନ ଥିଲା, ମୋ ମନରେ ଯେଉଁ କଷ୍ଟ ଥିଲା, ଯେଉଁ ଆଘାତ ପାଇଥିଲି ଯେ ଜଣକୁ ରକ୍ତ ଦିଆ ହେଇପାରିଲାନି, ସେ ଛଟପଟ ହେଉଥିଲା, ପଇସା ତା ପାଖରେ ନାହିଁ, ଶଙ୍ଖାଟିଏ କାଢ଼ିକି ଦେଖାଉଥିଲା। ତ ଧୀରେ ଧୀରେ ରକ୍ତଦାନ କ୍ଷେତ୍ରକୁ ଆକର୍ଷିତ ହେଲି। ଆଉ ସେ କଥା ନେଇକି ମୋ ଘରେ ବି ବିଚିତ୍ର ଘଟଣା ବି ଘଟିଛି, ଝଗଡ଼ା ହେଇଛି ଆମ ଭିତରେ। ମୁଁ ଅସୁସ୍ଥ ରହୁଥିଲି, ରକ୍ତଦାନ କାହିଁକି କଲି ବୋଲିକି ମୋ ମା ଗାଳି ଦେଲେ। ସେଇ ପ୍ରଭାସ ଆଚାର୍ଯ୍ୟଙ୍କୁ ବି ଫୋନ୍ କରିକିରି ଗାଳି ବି ଶୁଣିବାକୁ ପଡ଼ିଲା ଯେ ଖାଇବୁ ମହାଦେବଙ୍କର, ଗାଇବୁ ସହଦେବଙ୍କର। ସେ ସମୟରେ ସେଇଆ ଥିଲା, ଲୋକଙ୍କ ଭିତରେ ଏତେ ସଚେତନତା ନଥିଲା। ରକ୍ତଦାନ କ'ଣ, ସେମାନେ ଏତେ ସହଜରେ ରକ୍ତଦାନକୁ ଆକ୍ସେପ୍ଟ କରିପାରୁନଥିଲେ। ଗୋଟିଏ ଘଟଣା ସେମିତି ହେଇଥାଏ, ମୋର ଫଟୋ ବାହାରିଥାଏ ଗୋଟେ ସମାଜ ଖବରକାଗଜରେ, ଜୀବନ ଦାନ ବୋଲିକି ଜଣେ ଡକ୍ଟର ମିଶ୍ର, ଭୁବନେଶ୍ୱରର ଜଣେ ରକ୍ତଭଣ୍ଡାର ମ୍ୟୁନିସିପାଲିଟିର ପ୍ରକାଶ କରିଥାନ୍ତି। ବହୁ ବର୍ଷ ତଳର କଥା କହୁଛି। ତାକୁ ଦେଖି ମୋ ବନ୍ଧୁବାନ୍ଧବ।
ପରିବାରରେ ମଧ୍ୟ ଗୋଟେ ବିଦ୍ରୋହ ସୃଷ୍ଟି ହେଲା। କିନ୍ତୁ ଏବେ ସେ କଥା ଆଉ ନାହିଁ। ବର୍ତ୍ତମାନ ଇନ୍ସପାୟାର କରାଉଛନ୍ତି, ଲୋକଙ୍କ ଭିତରେ ବହୁତ ସଚେତନତା ଆସିଗଲାଣି। ରକ୍ତଦାନର ଆବଶ୍ୟକତା ଏବେ ମଣିଷ ବୁଝିପାରିଲାଣି। କାହିଁକି ନା ରକ୍ତ ବଦଳରେ ହିଁ ରକ୍ତ ମିଳେ, ରକ୍ତଦାନ କଲେ ହିଁ ରକ୍ତ ମିଳିପାରିବ। ରକ୍ତ ଏଭଳି ଏକ ଜିନିଷ ଯାହା କୌଣସି ଫ୍ୟାକ୍ଟ୍ରିରେ ତିଆରି ହେଇପାରିବ ନାହିଁ, କେଉଁ ଗଛର ଫଳ ନୁହେଁ କେଉଁଠୁ ତୋଳିକିରି ଆପଣ ଆଣି ଦେଇପାରିବେ। ଜଣେ ସୁସ୍ଥ ସବଳ ମନୁଷ୍ୟ ଦେହରୁ ଆସୁଥିବା ରକ୍ତ ହିଁ ଆଉ ଜଣେ ମୁମୂର୍ଷୁ ରୋଗୀ ଦେହରେ ଲାଗିଲେ ସେ ହିଁ ବଞ୍ଚିପାରିବ। ତେଣୁ ଏମିତି ଗୁଡ଼ାଏ କଥାକୁ ନେଇ ଧୀରେ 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 2005 ମସିହାରେ ଆମେ ଗୋଟେ ଆରମ୍ଭ କଲୁ କଟକରେ ଗୋଟେ ରକ୍ତଦାନ ସଂଗଠନ, ଯାହାର ନାଁ ରହିଲା ବ୍ଲଡ଼ ଡୋନର କାଉନସିଲ୍। ଦୀର୍ଘ 20 ବର୍ଷ ହେଲାଣି ସେ ସଂଗଠନ ଆରମ୍ଭ ହୋଇଥିଲା ପ୍ରଥମ ରକ୍ତଦାନ ଶିବିର କରିକିରି ନେତାଜୀଙ୍କର ଜନ୍ମଦିନରେ ଆଉ ନେତାଜୀଙ୍କର ବାସଭବନରେ। ସେଇଠୁ ଆରମ୍ଭ କରି ଦୀର୍ଘ ବର୍ଷ ହେଲାଣି ଅବିରାମ ଗତିରେ ସେ ରକ୍ତଦାନ ଚାଲିଛି ଏବଂ ପ୍ରତ୍ୟେକ ସମୟରେ 24 ଘଣ୍ଟିଆ ଆମେ ଗୋଟେ ୱିଣ୍ଡୋଜ୍ ଓପନ୍ ରଖିଛୁ। ଯିଏ ଯେତେବେଳେ ରକ୍ତ ପାଇଁ ଆବଶ୍ୟକ କରିବ, ଆମ ସଙ୍ଗରେ ଯୋଗାଯୋଗ କରିବ, ଆମେ ରକ୍ତଦାନ କରେଇବାର ବ୍ୟବସ୍ଥା କରେଇବୁ। କିଛି ଡୋନରଙ୍କୁ ଡାକିକିରି ବା ରକ୍ତ ଭଣ୍ଡାରକୁ କୁହାଇ ଆମେ ତାର ରକ୍ତର ବ୍ୟବସ୍ଥା କରିବାର କାମ କରୁଛୁ। ଏସବୁ କାର୍ଯ୍ୟକୁ ଦେଖି 2010 ମସିହାରେ ମୋତେ ଭାରତର ଏକ ପ୍ରମୁଖ ସଂଗଠନ, ଯିଏକି ରକ୍ତଦାନ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ମାଇଲଷ୍ଟୋନ୍, ବର୍ତ୍ତମାନ ଲାଇଟ୍ ହାଉସ୍ର କାମ କରୁଛି, ଦିଶା ଦେଖାଉଛି ସମସ୍ତଙ୍କୁ, Federation of Indian Blood Donor Organisation, ଯେଉଁ ସଂଗଠନକୁ ମୋତେ ଆମନ୍ତ୍ରିତ କରାଗଲା ଗୋଟେ ଆନ୍ତର୍ଜାତିକ ସମ୍ମିଳନୀରେ, ଯେଉଁଠୁ ପାଖାପାଖି 17ଟା ଦେଶର ଲୋକ ଆସିଥିଲେ। ରକ୍ତଦାନ କ'ଣ, ସବୁ ଦେଶରେ, ସବୁ ରାଜ୍ୟରେ, ସବୁ ଜିଲ୍ଲାରେ କିଭଳି ଭାବରେ ରକ୍ତଦାନ କରାହେଉଛି ସେଇଟା ଦେଖିବା ପାଇଁ ଦେଖିଲି ଏବଂ ମୁଁ ମଧ୍ୟ ଗୋଟେ ଛୋଟିଆ ମୋର ପ୍ରେଜେଣ୍ଟେସନ୍ ପ୍ରସ୍ତୁତ କରିକି ସେଠିକି ନେଇଥାଏ ଯେ role of youth in voluntary blood donation programme, ଗୋଟେ ଯୁବକର କ'ଣ ଭୂମିକା ଅଛି, କିଭଳି ଭାବରେ ସେ ରକ୍ତଦାନ କଲେ କ'ଣ ହେଇପାରିବ। ଗୋଟେ ଛୋଟିଆ କଥାରୁ ନେଇକି ସେଠିକି ଯାଇଥିଲି। ସେ ଆର୍ଟିକିଲରେ ନେଇଥିଲି ଯେ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଯେ 1% ଯୁବକ ରକ୍ତଦାନ କଲେ ଆମ ଦେଶରେ ଯେତିକି ରକ୍ତର ଆବଶ୍ୟକତା ଅଛି ସେଟା ପୂରଣ ହେଇପାରିବ, ତାହେଲେ ଯୁବକମାନେ ରକ୍ତଦାନ କରିବେନି କାହିଁକି? ସେ ପ୍ରେଜେଣ୍ଟେସନଟି ବହୁ ଆଦୃତ ହେଇଥିଲା ଏବଂ ତାପରେ ପରେ ମୋତେ ସେଇ ସଂଗଠନ ତାଙ୍କର ସଭ୍ୟ ଭାବରେ ଗ୍ରହଣ କଲେ। ମୋର ଅନୁଷ୍ଠାନକୁ ମଧ୍ୟ, ଓଡ଼ିଶାର ଅନୁଷ୍ଠାନକୁ ମଧ୍ୟ ସଭ୍ୟ ଭାବରେ ତାଲିକାଭୁକ୍ତ କଲେ ଏବଂ ମୋତେ ସେ ସମୟରେ ଆସିଷ୍ଟାଣ୍ଟ ସେକ୍ରେଟାରୀ କରି ରଖିଲେ। 2 ବର୍ଷ ପରେ ମୁଁ ପରବର୍ତ୍ତୀ ସମୟରେ ଜାତୀୟ ଉପସଭାପତି ଭାବରେ ମନୋନୀତ ହେଲି। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେଇ 2012 ମସିହାରୁ ଏପର୍ଯ୍ୟନ୍ତ ମୁଁ ଉପସଭାପତି ଭାବରେ କାର୍ଯ୍ୟ କରିଆସୁଛି ପ୍ରତ୍ୟେକ ସମୟରେ।
ଆଜିକାର ଯଦି ଯୁବ ସମାଜକୁ ଦେଖିବା, ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ କି ରକ୍ତ ଦେଲେ ହୁଏତ କିଛି ଆମର ସ୍ୱାସ୍ଥ୍ୟ ରିଲେଟେଡ଼ କିଛି ଇସ୍ୟୁ ହେଇପାରେ କି ରକ୍ତ ଦେଲେ କିଛି ତା'ର ଡିମେରିଟ୍ସ ହେଇପାରେ। ତ ସେଇ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ମିଥ୍ସ, ଯେମିତିକି କିଛି ଭୁଲ ଅନ୍ଧବିଶ୍ୱାସ ରହିଯାଇଛି ଲୋକଙ୍କ ମନରେ ଯେ ରକ୍ତ ଦେଲେ ଆମେ ଦୁର୍ବଳ ହେଇଯିବା। ସେମିତି କିଛି ହୁଏନି। ମେଡ଼ିକାଲ ସାଇନ୍ସ ବି କହୁଛି ଏବଂ ସବୁ କ୍ଷେତ୍ରରେ ପୁରାଣରେ ବି ବର୍ଣ୍ଣିତ ଅଛି ଯେ ରକ୍ତଦାନ ବିଷୟରେ ଯଦି ଆମେ କହିବା, ଏହା ଏକ ଶ୍ରେଷ୍ଠ ଦାନ, ଆ ଭଳି ଦାନ ନାହିଁ। ତେଣୁ ଆପଣ ଯଦି ରକ୍ତଦାନ କରୁଛନ୍ତି, ଗୋଟେ ଜୀବନ ରକ୍ଷା କରୁଛନ୍ତି। ଆଗେ ତ ଗୋଟିଏ ଜୀବନ, ଏବେ ବର୍ତ୍ତମାନ ଯଦି ଆପଣ ରକ୍ତଦାନ କରୁଛନ୍ତି, ଗୋଟିଏ ୟୁନିଟ୍, ଗୋଟିଏ ଥର ରକ୍ତଦାନ କରୁଛନ୍ତି, ତାହେଲେ ଚାରିଟା ଜୀବନ ରକ୍ଷା କରିପାରୁଛନ୍ତି। ସେ ତ ଗୋଟେ ମେଡ଼ିକାଲ ସାଇନ୍ସର କଥା, ତା ଭିତରକୁ ଆମେ ଯାଉନେ। କିନ୍ତୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚେଇବାରେ ଗୋଟେ ଆନନ୍ଦ ଥାଏ। ଯେଉଁମାନେ ରକ୍ତଦାନ କରୁଛନ୍ତି, ସେଇମାନେ କହିପାରିବେ ସେ ଆନନ୍ଦ କ'ଣ। ଯେମିତି କହନ୍ତି ନା ଯେ ହରିନାମେ କି ରସ ଅଛି, ପାନ କଲା ବାଲା ସିନା ଜାଣିଛି। ଏଇ ରକ୍ତଦାନ କଲେ ସେଇ ରକ୍ତଦାତା ଏବଂ ଯିଏ ପାଉଛି, ଯେଉଁ ମୁମୂର୍ଷୁ ରୋଗୀଟି, ସେ ଦୁଇ ଜଣ ଯାକ କ'ଣ ଉପକୃତ ହୁଅନ୍ତି, କ'ଣ ତାଙ୍କର ମେଡ଼ିକାଲ ବେନିଫିଟ୍ ହୁଏ, ସେ କଥା କେବଳ ସେଇମାନେ ହିଁ କହିପାରିବେ, କାରଣ ସେଇମାନେ ହିଁ ଅନୁଭବୀ।
ଆପଣ ଜଣେ ବିଶିଷ୍ଟ ସମାଜସେବୀ। କେବଳ କଟକ କଥା ନାହିଁ, ଯଦି ଆମେ ପୁରା ଓଡ଼ିଶାରେ ଦେଖିବା, ଆପଣ ବିଭିନ୍ନ ମଞ୍ଚରେ, ବିଭିନ୍ନ ଜାଗାରେ ସମାଜସେବୀ ହିସାବରେ ଆପଣଙ୍କୁ ଲୋକମାନେ ଗ୍ରହଣ କରିଛନ୍ତି। ଲୋକମାନଙ୍କର ଗୁଡ୍ ବୁକ୍ସରେ ଆପଣଙ୍କ ନାଁ ଥାଏ ଏବଂ ବିଭିନ୍ନ ପ୍ରକାର ରାଜନୈତିକ ବଡ଼ ବଡ଼ ନେତାମାନଙ୍କ ସହିତ ବି ଆପଣଙ୍କର ଭଲ ସମ୍ପର୍କ। ପ୍ରଶାନ୍ତ ଦାସ କ'ଣ ରାଜନୀତିକୁ କେବେ ଓହ୍ଲେଇବାର ଆଶା ରଖିଛନ୍ତି?
ନାଇଁ, ଏଇଟା ତ ସେମିତି କିଛି ନାହିଁ। ମୁଁ ସବୁବେଳେ କହି ଆସିଛି, ମୁଁ ଜଣେ ସମାଜସେବୀ। ସେଇଟା ବି କହିବାକୁ ବି ବହୁତ ସମୟରେ ଟିକେ ସଙ୍କୋଚ ବୋଧ ବି ହୁଏ, କାରଣ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଯାଇଛି, ଲୋକ ନାଁ ପୂର୍ବରେ ବିଭିନ୍ନ ପ୍ରକାର ଡେଜିଗ୍ନେସନ୍ ଲେଖିଲେଣି। କିଏ ଲେଖୁଛି ସମାଜସେବୀ, ତାପରେ ତା ନାଁ, କିଏ ଲେଖୁଛି ଅମୁକ ଗୌରବ, କିଏ ଲେଖୁଛି କି ବନ୍ଧୁ, ସେବକ ବନ୍ଧୁ, ଏମିତି ଲେଖୁଛନ୍ତି। ସେଇଠାରୁ ମୁଁ ବହୁତ ଦୂରରେ ଅଛି। ଆଉ ରହିଲା ରାଜନୀତିର କଥା, ରାଜନୀତି ସାଙ୍ଗରେ ମୋର କୌଣସି ସେମିତି ସମ୍ପର୍କ ନାହିଁ କହିଲେ ଚଳେ। ରାଜନୀତି କରୁଥିବା ଲୋକ, ସେଇ ଯେଉଁମାନେ ଆମର ଜନପ୍ରତିନିଧି, ଲୋକ ପ୍ରତିନିଧି, ସେମାନଙ୍କ ସାଙ୍ଗରେ ବହୁତ ଭଲ ସୁସମ୍ପର୍କ ଅଛି। କିନ୍ତୁ ରାଜନୀତିକୁ ଯିବା ବା ରାଜନୀତି କରିବା, ଏସବୁ ମୋର କାମ ନୁହେଁ। ଯେହେତୁ ମୁଁ ଜଣେ ସମାଜକୁ ନିଜକୁ ଡେଡିକେଟ୍ କରିଛି ଯେ ମୁଁ ସମାଜର ସେବା କରିବି, ଏତିକି ହିଁ ମୋ ପାଇଁକି ସ୍ଥିରୀକୃତ ଯେ ସମାଜ ମୋତେ ଆବଶ୍ୟକ କରୁଛି, ମୁଁ ସମାଜ ପାଇଁ କାମ କରିବି।
ପ୍ରଶାନ୍ତ ଦାସ ଏତେ ଏତେ ଗୁଡ଼ାଏ କାମ ଏକାଥରେ କରୁଛନ୍ତି। ଆପଣ ଗୋଟେ ସମାଜସେବୀ, ଆପଣ ଏତେ ବଡ଼ ଅର୍ଗାନାଇଜେସନରେ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, କିନ୍ତୁ ସାଧାରଣତଃ ଦେଖାଯାଏ ଯେ ଆପଣ ଯେକୌଣସି ଜାଗାରେ ଯେଉଁମାନେ ବି ଆପଣଙ୍କୁ କେତେବେଳେ ଡାକିଲେ ଆପଣଙ୍କ ସମୟ ବାହାର କରନ୍ତି ଏବଂ ଆପଣଙ୍କର ଯେଉଁ ହମ୍ବଲନେସ୍, ଏଇଟା ଲୋକମାନେ ବହୁତ ଭଲ ପାଆନ୍ତି। ତ ଏତେ ଟାଇମ୍ କେମିତି ବାହାର କରନ୍ତି ଏବଂ ସବୁ କାମକୁ ସୁଚାରୁ ରୂପେ କେମିତି ପୁରାଇଥାନ୍ତି?
ନାଇଁ, ଏଇଟା ତ ଗୋଟେ ବହୁତ ଭଲ ସୁନ୍ଦର ପ୍ରଶ୍ନ। ଆ ପାଇଁ କଷ୍ଟ ହୁଏ। ସତ କହିବାକୁ ଗଲେ ଟାଇମ୍ ମ୍ୟାନେଜମେଣ୍ଟ କରିବା, ସମସ୍ତଙ୍କୁ କଥା ଦେଇକିରି କଥା ରଖିବା ବହୁତ କଷ୍ଟ ହୁଏ, କିନ୍ତୁ କରିବାକୁ ପଡ଼େ। କାରଣ ପ୍ରଶାନ୍ତ ଦାସକୁ ବହୁତ ଲୋକ ଖୁସି ଦେଖିବାକୁ ଯେମିତି ଚାହାନ୍ତି, ତାଙ୍କୁ ଦେଖିଲେ ସେମାନେ ଯେତିକି ଖୁସି ଅନୁଭବ କରନ୍ତି, ପ୍ରଶାନ୍ତ ଦାସ ବି ଚାହେଁ ଯେ ସିଏ ସେ ସ୍ଥାନରେ ଉପସ୍ଥିତ ରହି ସେମାନଙ୍କର କାମରେ ଯଦି ଲାଗିପାରୁଛି ଆଉ ଅନ୍ୟମାନେ ଖୁସି ହେଉଛନ୍ତି, ଇଏ ବି ଖୁସି ଦେବା ପାଇଁକି ମଧ୍ୟ ସବୁ ଜାଗାରେ ପହଞ୍ଚିବା ପାଇଁକି ଶତ ଚେଷ୍ଟା କରେ।
ତ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ବହୁମୂଲ୍ୟ ସମୟ ଆମ ଚ୍ୟାନେଲକୁ ଦେଇଥିବାରୁ ଏବଂ ଆମେ କାମନା କରିବୁ ଆପଣଙ୍କର ଯେଉଁ ସମାଜ ପ୍ରତି ଯେଉଁ ଅବଦାନ ରହିଛି, ଏହା ଏମିତି ହିଁ ଜାରି ରହୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସମାଜସେବୀ ଏବଂ ଫିଡୋର ଉପସଭାପତି, ଜାତୀୟ ଉପସଭାପତି ପ୍ରଶାନ୍ତ ଦାସ ଆମ ସହିତ ଥିଲେ। ଆଗାମୀ ଦିନରେ ଆଉ ଏକ ନୂଆ ଅତିଥି ସହିତ ଆପଣ ପୁଣି ଦେଖାହେବ। ଏବେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।